ଦୁଇ ଘାତ ସମୀକରଣର ଗୋଟେ ବଢିଆ କ୍ୱେଶ୍ଚିନ୍ ଅଛି, ଆସନ୍ତୁ କରିବା। ସେ କହିଲା a x square minus 4x plus 4a plus 1 equal to 0 ର ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ କେତେ? ଆମେ ଜାଣିଛୁ ମୂଳଦ୍ୱୟର ଗୁଣଫଳ ହେଉଛି ଆଲଫା ବିଟା ଇକ୍ୱାଲ ଟୁ, ତାର ଫର୍ମୁଲା ହେଉଛି ଆମର ସି ବାଇ ଏ, ହଁ ନା? ସେ କହିଲା ମୂଳଦ୍ୱୟର ଗୁଣଫଳ ହେଉଛି 2, ମାନେ ଆଲଫା ବିଟା ଯଦି 2 ହବ, ଇକ୍ୱେସନରେ ଦେଖ ସି କେତେ ଅଛି? ସି ଅଛି ଆମର 4a plus 1 divided by a ର ମୂଲ୍ୟ କେତେ ଅଛି? ଏ ର ମୂଲ୍ୟ ସେଇ ଏ ହିଁ ଅଛି। ଆକୁ ଆମେ ଏମିତି ଲେଖିପାରିବା, 4a divided by a plus 1 divided by a। A a ହଣାହଣି ହେଇଗଲେ, ଏଇ ଯୋଉ ଚାରିଟା ଏପଟୁ ଫୋପାଡ଼ି ଦେଲେ ମାଇନସ୍ 4 ହେଇଯିବ। ଫାଇନାଲି ଆମେ ଲେଖିପାରିବା 1 by a equal to 2 minus 4 ହେଲା, ଯୋଉଟା କି ହେଲା -2। 1 by a ଯଦି -2 ହେଲା, ଏ ହବ -1/2, ଯୋଉଟା କି ଆମର ଅପସନ ଏ ଅଛି। ଯଦି ଭଲ ଲାଗିଲା, ଡେଫିନେଟଲି ଭିଡିଓକୁ ଲାଇକ୍ କରିବେ, ଇନଷ୍ଟାଗ୍ରାମର ଆଇଡବ୍ଲ୍ୟୁ ଏକାଡେମୀକୁ ଫଲୋ କରିବେ। ପୁଣି ଆସିବି ଆଉ ଗୋଟେ ଦମଦାର କ୍ୱେଶ୍ଚିନ୍ ସହ। ଆଜି ପାଇଁ ଏଇଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।